ଗ୍ରାମବାସୀମାନଙ୍କୁ ଅବଗତି କରୁଛୁ କି ଯେ ଗାଁରେ ଫ୍ୟାମିଲି ବ୍ୟତୀତ କୌଣସି ମହିଳାକୁ ଘର ଭଡ଼ା ଦେଇପାରିବେ ନାହିଁ, କାରଣ ଗାଁର ସମ୍ମାନ ହାନି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। 7 ଦିନ ମଧ୍ୟରେ କୌଣସି ପ୍ରକାରେ ଦେହଜୀବୀ କରୁଥିବା ମହିଳାମାନଙ୍କୁ ରଖିଲେ ଆଇନରେ ଦଣ୍ଡନୀୟ ହେବେ। ଯେଉଁମାନେ ଘର ଭଡ଼ା ଦଉଛନ୍ତି ସେମାନଙ୍କୁ, ମାଲିକମାନଙ୍କୁ ଜଣାଇ ଦଉଛୁ ଗ୍ରାମବାସୀ ତରଫରୁ, ସେମାନେ ବାଂଲାଦେଶୀ ମହିଳା ହୋଇଥିବାରୁ ଦେହଜୀବୀ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ନେଶା ଦ୍ରବ୍ୟ କାରବାର କରୁଛନ୍ତି। ତେଣୁ ଗାଁ ସମ୍ମାନ ହାନି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି।